SC ST ହବ୍ର ଏଠିକାର ଶାଖାର ମୁଖ୍ୟ ପ୍ରବନ୍ଧକ। ମୋ ସହିତ ଅଛନ୍ତି GM ଅଛନ୍ତି NSICର ବା NSHOର ଆମର ଯିଏ ହେଡ଼୍ ଦିଲ୍ଲୀରେ ବସୁଛନ୍ତି, କୈଳାସ ଶର୍ମାଜୀ ଅଛନ୍ତି ମୋ ସହିତ ଏବଂ ଅମିତ ମୁଖାର୍ଜୀ ଅଛନ୍ତି, ଯିଏ ମିନିଷ୍ଟ୍ରିରୁ ଆସିଛନ୍ତି, ଆପଣଙ୍କର ଲଘୁ ଏବଂ ସୂକ୍ଷ୍ମ ମନ୍ତ୍ରଣାଳୟରୁ ଆସିଛନ୍ତି। ଏଇ ଯେଉଁ SC ST ହବ୍ର କନକ୍ଲେଭ୍ 27 ତାରିଖ ଦିନ ହେଉଛି ଆପଣଙ୍କର ମୟୂରଭଞ୍ଜରେ, ଏଥିରେ ଆପଣଙ୍କର MOS ଯେଉଁ ଅଛନ୍ତି, ଆପଣଙ୍କର ମିନିଷ୍ଟର ଅଫ୍ ଷ୍ଟେଟ୍ ଭାନୁ ପ୍ରତାପ ସିଂ ବର୍ମା, ସିଏ ଏଥିରେ ଅଧ୍ୟକ୍ଷ କରୁଛନ୍ତି। ତାଙ୍କ ସହିତ CAGର ଯେଉଁ ଅଛନ୍ତି ହେଡ଼୍ ଯିଏ ମୁର୍ମୁ, ସେଇଠିକାର ଆପଣଙ୍କର ସିଏ ବି ଆସୁଛନ୍ତି। ୟା ଛଡ଼ା ଆପଣଙ୍କର Secretary MSME, Joint Secretary MSME, Additional Development Commissioner, ସିଏ ବି ଆସୁଛନ୍ତି। ଏଥିରେ ସବୁ ଅଫିସର୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଠିକି ଆସୁଛନ୍ତି, କାହିଁକି ନା ଆମର ସେଇ ଡିଷ୍ଟ୍ରିକ୍ଟରେ ଯେଉଁ SC ST entrepreneur ଅଛନ୍ତି, ତାଙ୍କୁ କ'ଣ ଟେକ୍ନୋଲୋଜି ଦରକାର। ସାର୍ ଯେମିତି କହିଲେ, IITରୁ ଆସୁଛନ୍ତି, ସେଠି ଟେକ୍ନୋଲୋଜି ଡିସପ୍ଲେ ହେବ। ସେଠି ପ୍ରାୟ 25ଟା ଷ୍ଟଲ୍ ଲାଗୁଛି ଏବଂ ବ୍ୟାଙ୍କ ମାନେ ମଧ୍ୟ ଆସୁଛନ୍ତି। ଆପଣ SLBCର ଯେଉଁ ବ୍ୟାଙ୍କ ଏଠି UBI ଅଛି ଏବଂ ଷ୍ଟେଟ୍ ବ୍ୟାଙ୍କ, ଲିଡ୍ ବ୍ୟାଙ୍କ ଯିଏ ଅଛି, ଷ୍ଟେଟ୍ ବ୍ୟାଙ୍କ ଯେଉଁ ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ଅଧିକା 800 ବ୍ରାଞ୍ଚ ଯେଉଁ ଯାହାର ଅଛି, ସେମାନେ ଆସୁଛନ୍ତି ଏଠିକି। ଏଠି କ'ଣ ହେବ ନା, ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କୁ NSICର ବା ମିନିଷ୍ଟ୍ରି ଅଫ୍ MSMEର କ'ଣ ହେଲ୍ପ ମିଳିପାରିବ ତା ବିଷୟରେ ମଧ୍ୟ କୁହାହେବ ଏବଂ SC ST ଲୋକମାନଙ୍କର ଯେଉଁ ଏଣ୍ଟରପ୍ରାଇଜ୍ ଅଛି, ତାକୁ କେମିତି ବଡ଼ କରିହେବ ଏବଂ ସେମାନେ କେମିତି ସରକାରୀ ଯେଉଁ କିଣା ବିକାରେ କେମିତି ଭାଗ ନେଇପାରିବେ। ସାର୍ ଯେଉଁଟା କହିଲେ, ଆପଣଙ୍କର 4% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଦେଇଛନ୍ତି ଯେ କିଣିବା ପାଇଁ ବାଧ୍ୟ ସେମାନେ, ସେଇ ଜିନିଷଟା କେମିତି ମ୍ୟାଣ୍ଡେଟ୍ ହେଇପାରିବ, ସେଥିରେ ଆମେ କାମ କରୁଛୁ ଏବଂ ଏମାନଙ୍କୁ ତାଙ୍କ ସହିତ ଲିଙ୍କ କରିବୁ ଯେଉଁମାନଙ୍କର ଉଦ୍ୟୋଗ ଅଛି ଏବଂ ନୂଆ ଉଦ୍ୟମୀ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସ୍କିମ୍ ଅଛି ମିନିଷ୍ଟ୍ରିର, ତାହା ମଧ୍ୟ ଆମେ ଏଥିରେ ଜଣେଇବୁ।
ସାର୍, କେବଳ ବାରିପଦା କାହିଁକି, ଆଗକୁ ଆଉ
ଆମେ ଭୁବନେଶ୍ୱରରେ ବି କରିଥିଲୁ। ଅଲ୍ ଓଭର୍ ଇଣ୍ଡିଆରେ ହେଉଛି। ଆପଣଙ୍କର ଯେଉଁଠି ଯେଉଁଠି ଡୋମିନେନ୍ସ ବେଶୀ ଆପଣଙ୍କର SC ST ଲୋକ ଅଛନ୍ତି, ସେଇ ଜାଗାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମଧ୍ୟ ହେବ, ଆଗକୁ ଆଉ ମଧ୍ୟ ହେବ। ଆମେ କୋରାପୁଟ
ଅଭିବୃଦ୍ଧିରେ କ'ଣ?
ଅଭିବୃଦ୍ଧିରେ
ମାନେ ତାଙ୍କୁ ଏଣ୍ଟରପ୍ରିନର।